ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଆଉ ଏହାରି ଭିତରେ ବିଜେଡିର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି ଏବଂ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ଆମେ ଦେଖିବା, ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ବିଜେଡି ଏକ ବଡ଼ ପ୍ରସଙ୍ଗ କରି ସରକାରକୁ ଘେରିଛି। ଏଥି ନିମନ୍ତେ ଲକ୍ଷାଧିକ ବିଜେଡି କର୍ମୀ ଏବଂ ବିଜେଡିର ସମସ୍ତ ନେତାମାନେ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ମୋହନ ମାଝୀଙ୍କ ଘର ଆଗରେ ଏକାଠି ହୋଇଥିଲେ ଏବଂ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଏମିତିକି ଖୁଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଲୋୟର ପିଏମ୍ଜି ଏବଂ ସିଧାସଳଖ ସରକାରଙ୍କ ଅପାରଗତା ଏବଂ ମୋହନ ମାଝୀ ସରକାରକୁ ମହଙ୍ଗା ମାଡ଼ ସରକାର ବୋଲି ମଧ୍ୟ କହି ଆକ୍ଷେପ କରିଥିଲେ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ 2 ମାସ ତଳକୁ ନେଇଯାଏ, ଅର୍ଥାତ୍ ନଭେମ୍ବର 30 ତାରିଖ। ନଭେମ୍ବର 30, 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଆଗରେ ଗର୍ଜିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟିଏ କଥା କହିଥିଲେ କି ବିଜୁ ଜନତା ଦଳର ସରକାର ଥିବାବେଳେ କେନ୍ଦ୍ରୀୟ ଯୋଜନାକୁ ନାଁ ପରିବର୍ତ୍ତନ କରି ରାଜ୍ୟରେ ସେ ଯୋଜନାକୁ ପ୍ରଚଳିତ କରୁଥିଲେ, ଅର୍ଥାତ୍ କେନ୍ଦ୍ର ଯୋଜନାକୁ ହଡ଼ପ କରୁଥିଲେ। ଲୋକମାନେ ଆଉ ଗ୍ରହଣ କଲେ ନାହିଁ। ବିଗତ ସରକାରରେ ଯେଉଁ ସବୁ ଦୁର୍ନୀତି ହେଉଥିଲା, ତାହାକୁ ଲୋକମାନେ ଆଉ ଗ୍ରହଣ କଲେ ନାହିଁ, ସେଥିପାଇଁ ସରକାର ବଦଳାଇ ଦେଲେ। ଏମିତି କିଛି କହି ମୋଦି ସେଦିନ ନବୀନଙ୍କୁ ସିଧାସଳଖ ନବୀନଙ୍କ ଦୁଆର ମୁହଁରେ, ଅର୍ଥାତ୍ ନବୀନ ନିବାସ ପାଖରୁ ନବୀନଙ୍କୁ ଟାର୍ଗେଟ କରିଥିଲେ। ଆଉ ଆଜି ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରି ସିଧାସଳଖ ସରକାରକୁ ଟାର୍ଗେଟ କରିଛନ୍ତି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ, ଅର୍ଥାତ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଆଗରେ ଗର୍ଜିଛି ବିଜେଡି। ଦରଦାମ ବୃଦ୍ଧି ପାଇଁ ରାଜ୍ୟ ସରକାରକୁ ଦାୟୀ କରିଛି ଦଳ। ବିଜେଡି କହିଛି, ଅର୍ଥନୀତି ପରିଚାଳନାରେ ସରକାର ଫେଲ୍, ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଥିଲେ ବି ଏଠି ସରକାର କମାଉନଥିବା କହିଛି ବିଜେଡି। ସେପଟେ ବିଜେଡିର ଏ ପ୍ରତିବାଦକୁ କାଉଣ୍ଟର କରିଛି ବିଜେପି। ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିର ଏହା ପ୍ରଥମ ସମାବେଶ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଏ 6 ମାସରେ ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇଗଲାଣି। କେନ୍ଦ୍ର ସହଯୋଗରେ ଓଡ଼ିଶା ଲକ୍ଷ୍ମୀଛଡ଼ା, ଦରଦାମ ବୃଦ୍ଧି ଘଟିଛି। ସେପଟେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ସରକାରୀ ଦଳର ବିଧାୟକ ଓ ସାଂସଦଙ୍କ ପିସି ଆଦାୟକୁ ଦରଦାମ ବୃଦ୍ଧିର ମୁଖ୍ୟ କାରଣ କହିଛନ୍ତି। ଅନ୍ୟପଟେ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପିର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ସେ କହିଛନ୍ତି ଯେ ବିଜେଡି ସରକାର ସମୟରେ ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର ଥିଲା। ସ୍ଥିତି ଏବେ ଧୀରେ ଧୀରେ ସୁଧୁରୁଛି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ବିଜେଡି ଆନ୍ଦୋଳନ କରୁଛି ବୋଲି ସେ କହିଛନ୍ତି। ସେପଟେ ବିଜେଡିର ଦରଦାମ ବୃଦ୍ଧି ପ୍ରତିବାଦ ଗୋଟିଏ ନାଟକ ବୋଲି କହି ସମାଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଦେଖିବାକୁ ବାକି ରହିଲା, ଲୋକମାନଙ୍କ ଆଶୀର୍ବାଦକୁ ସାଉଁଟିବା ପାଇଁ ଉଭୟ ଦଳଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଶେଷରେ କିଏ ବାଜିମାତ କରିବ, କିଏ ଲୋକମାନଙ୍କ ଆସ୍ଥା ଭାଜନ ହୋଇପାରିବ, ତାହା ସମୟ କହିବ।